କରୁଥିଲେ। ଭକ୍ତମାନେ ସ୍ପର୍ଶ କରିଦେଉଛନ୍ତି ସେଇ ମହାପ୍ରଭୁଙ୍କୁ। ତାହେଲେ ଯାହା ପୂର୍ବରୁ ଆପଣଙ୍କ ନିକଟରେ କହୁଥିଲି, ଏଇ ଯୋଉ ସୁବର୍ଣ୍ଣ, ରାଜା ମହାରାଜା ମାନେ ବିଭିନ୍ନ ଦେଶ ଜୟ କଲା ପରେ ମହାପ୍ରଭୁଙ୍କ ନିକଟରେ ସୁବର୍ଣ୍ଣ ଆଣି ସମର୍ପଣ କରିଦେଉଥିଲେ। କଥା ଅଛି, ନିଜେ ରାଜା ଗୋଟିଏ ତୁଳି ପାର୍ଶ୍ୱରେ ବସୁଥିଲେ, ନିଜ ଦେହର ଓଜନ ମୁତାବକ ସୁବର୍ଣ୍ଣ ରତ୍ନ ଭଣ୍ଡାରକୁ ଦାନ କରିଦେଉଥିଲେ। ସେ କହୁଥିଲେ, କାଳିଆ ସାଆନ୍ତ ଆମର ସୁବର୍ଣ୍ଣ ପ୍ରିୟ, ଇଏ ସବୁକିଛି ସମ୍ପତ୍ତିର ଅଧୀଶ୍ୱର ସେଇ, ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ସେଇ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟ ମାତ୍ରଂ ଚ ଷଡ଼ୈଶ୍ୱର୍ଯ୍ୟ ଭଗ ସ୍ମୃତ। ଯିଏ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ତାଙ୍କୁ ଆମେ କ'ଣ ଦବା? ତଥାପି ସମର୍ପଣ କରିଦେବା। ସୁବର୍ଣ୍ଣ ହେଉଛି ଲୋଭନୀୟ ବସ୍ତୁ, ତେଣୁ ଅନ୍ୟ କାହାର ନଜର ନ ଲାଗୁ, ସେ ମହାପ୍ରଭୁଙ୍କ ସେବାରେ ଲାଗିଯାଉ, ସେଇଥିପାଇଁ ଦିଆଯାଉଥିଲା। 1460ରେ କପିଳେନ୍ଦ୍ର ଦେବ ଏ ସୁନାବେଶର ଆୟୋଜନ କରିଥିବାର ପରିଦୃଶ୍ୟତ ହେଇଥାଏ। ୟାକୁ, ଏଇ ଯୋଉ ସୁବର୍ଣ୍ଣ ବେଶକୁ ରାଜରାଜେଶ୍ୱର ବେଶ କୁହାଯାଏ ଏବଂ ବଡ଼ ତଡ଼ଉ ବେଶ ବୋଲି ଆର ଆଉ ଗୋଟିଏ ନାମ ହେଉଛି ବଡ଼ ତଡ଼ଉ ବେଶ। କାହିଁକି ନା ବଡ଼ ତଡ଼ଉ ନିଜେ ସ୍ୱୟଂ ନିବେଦନ କରିଥିଲେ ମହାପ୍ରଭୁଙ୍କୁ ବୋଲି ଏଇ ବେଶକୁ ତାଙ୍କର ନାମାନୁଯାୟୀ ବଡ଼ ତଡ଼ଉ ବେଶ ବୋଲି କୁହାଯାଏ। ଯାହା କହୁଥିଲେ ଆଷାଢ଼ ଶୁକ୍ଳ ଏକାଦଶୀ, କିନ୍ତୁ ଆଜି ଅତିକ୍ରାନ୍ତ ହେଇଯାଇଛି ସେ ଦିବସ, ସେ ତିଥିଟା ଆଜି ଭୁକ୍ତ ହେଇଯାଇ ଦ୍ୱାଦଶ ତିଥିରେ ଦ୍ୱାଦଶୀ ଦିନ ଉପନୀତ ହେଇଯାଇଛି। ଇତ୍ୟାବସରରେ ମହାପ୍ରଭୁଙ୍କର ଏହି ପବିତ୍ର ଦିବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେଉଛନ୍ତି। ଦେଖନ୍ତୁ, ଯିଏ ସଂକର୍ଷଣ ହଳାୟୁଧ ବଳରାମ, ଇଏ ହେଉଛନ୍ତି ସର୍ବ ବଳର ଶ୍ରେଷ୍ଠ, ସର୍ବ ବଳର ଆକର୍ଷଣ, ଇଏ ହେଉଛନ୍ତି ଆଶୁତୋଷ। ଅଳ୍ପକରେ ସନ୍ତୁଷ୍ଟ ହେଇଯାଆନ୍ତି। ଆଙ୍କୁ ଅଳ୍ପ ଡାକିଦେଲେ ଏ ମହାପ୍ରଭୁ ସନ୍ତୁଷ୍ଟ ହେଇଯିବାରୁ ଆଙ୍କର ନାମ ହେଉଛି ଆଶୁତୋଷ। ତେଣୁ ଇଏ ସବୁବେଳେ ଧବଳ, ଶ୍ୱେତାଙ୍ଗଂ ଶ୍ୱେତ ବସ୍ତ୍ରମ। ତେଣୁ ଇଏ ମହାପ୍ରଭୁଙ୍କର ଅଙ୍ଗ ଅବୟବ ସମଗ୍ର ଧବଳାବୃତ। ଭକ୍ତମାନେ ଆଜି ଶୃଙ୍ଖଳାର ପରିସର ଭିତରେ ଚାଲିଛନ୍ତି। ପ୍ରଶାସନ ଶୃଙ୍ଖଳିତ ବ୍ୟବସ୍ଥା କରିଛନ୍ତି। ନୀତି ନିର୍ଦ୍ଧାରଣ ମଧ୍ୟ ଯଥୋଚିତ ସମୟରେ ସମସ୍ତ ସେବକମାନେ ଲାଗିପଡ଼ି କରିଦେଉଛନ୍ତି। ମହାପ୍ରଭୁଙ୍କର କାର୍ଯ୍ୟ କୌଣସି ବିଶୃଙ୍ଖଳା ନାହିଁ। ଇଏ ଲୀଳାକୁ ସମ୍ପାଦନ କରୁଛନ୍ତି ପରା ସ୍ୱୟଂ ଭଗବାନ, ସ୍ୱୟଂ ଜଗତର ନାଥ, କୋଟି କୈବଲ୍ୟନାଥ ଜଗନ୍ନାଥ ଏହି ଲୀଳାକୁ ସମ୍ପାଦନ କରୁଛନ୍ତି। ତେଣୁ ଯୋଉ ଲୀଳା ମହାପ୍ରଭୁ